ମୋର ଆଜି ବ୍ରେକଅପ୍ ହେଇଗଲା। ଆଲୋ ଏ ଶ୍ରାବଣୀ, ଆଲୋ କାଲି ପରା ତୁ ମତେ କହୁଥିଲୁ ମୁଁ ତୋର ଏକମାତ୍ର ଘଇତା, ଆଜି କଣ ମୁଁ ହେଇଗଲି ବାସି ରାଇତା?
ତୋର ସେ ବାସି ରାଇତା ହବା ପାଇଁ ବି ଯୋଗ୍ୟତା ଅଛି? ତୁ କଣ କହିଥିଲୁ ମତେ? ଏସା କିଣିଦବୁ, ତେସା କିଣିଦବୁ, ଜହ୍ନର ଜାଗା କିଣିଦବୁ, ଗୋଟେ ଚକୋଲେଟ କିଣିଦବାର ତୋର ଯୋଗ୍ୟତା ଅଛି ନା? ଝାଟିଆ କୋଉଠିକାର।
ଆଲୋ ଏ ଶ୍ରାବଣୀ, ଏ ତୁ ଶେଷରେ ପ୍ରଳୁକୁ ଏମିତି କଥା କହିପାରିଲୁ? ଆଉ ତତେ ମୁଁ କଣ ନ ଦେଇଛି? ଖଡ଼ିଠୁ ଚଡ଼ି ପର୍ଯ୍ୟନ୍ତ ସବୁ କିଛି ମୁଁ ତତେ ଦେଇଛି। ଅବଶ୍ୟ ସେସବୁ ତୋ ବାପା ବାକି ଖାତାରେ ପଡ଼ିଛି, ସେଇଟା ଅଲଗା କଥା। ହେଲେ ମୁଁ ମୋ ମୂଲ୍ୟବାନ ସମୟ ତତେ ଦେଇଛି। ଘରରୁ ବଜାର, ବଜାରରୁ ଘର, ସାଇକେଲ ପେଲି ପେଲି ଛିଡ଼ି ଯାଇଛି ମୋ କର। ହେଲେ ତୁ କଣ କଲୁ? ଛି, ଆବେ କ୍ୟାପିଟାଲ କିଣି କିଣି ମୁଁ ହେଇଗଲାନି ଦେବାଳିଆ। ଆଜି ତୁ ମୋ ଆଗରେ ଦେଖେଇ ହଉଛୁ ସତୀ ସାବିତ୍ରୀ, ମୁଁ ଶଳା ବିକଳିଆ।
ମୁଁ କଣ ତୋ ପାଇଁ କିଛି କରିନି? ହଁ, କିଛି କରିନି? ସେଦିନ ଯୋଉ ବୁଦା ମୂଳରେ ମୁଁ ତୋତେ କିସ୍ ଦେଇଥିଲି, ହଁ, ଶୁଣ, ତୋର ମୋର ହିସାବ ବରାବର। ତୁ ମତେ ଚିହ୍ନିନୁ କି ମୁଁ ତତେ ଚିହ୍ନିନି, ବୁଝିଲୁ? ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଶ୍ରାବଣୀ।